ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଫାଇନାଲି ଆମର ତାଙ୍କ ଘରେ ଯେଉଁ କାମ ହେଉଥିଲା, ତ ଚାଲନ୍ତୁ ଦେଖିବା। ତାଙ୍କର ଆଜି ନ୍ୟୁଟ୍ରାଲ୍ ଲେବୁଲ୍ ପ୍ରାୟ କମ୍ପ୍ଲିଟ୍ ହେଇଯିବ। ତ କେମିତି କ'ଣ କମ୍ପ୍ଲିଟ୍ ହେଉଛି, ତ ଚାଲନ୍ତୁ ଦେଖିବା। ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ ଆପଣମାନଙ୍କ ସାହାଯ୍ୟ। ତ ଆଜି ଚାଲନ୍ତୁ, କାମ କେମିତି କ'ଣ ହେଉଛି, ତ ସକାଳେ ସକାଳେ ଦେଖିବା। ତ ପାଖାପାଖି ବର୍ତ୍ତମାନ ପହଞ୍ଚିଗଲି ତାଙ୍କ ପାଖରେ। ତ ଆସନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ହାଇ ଗାଇସ୍, ତ ଏ ହେଉଛନ୍ତି ଘରର ମେନ୍ ମାଲିକ, ତ ବଡ଼ ମୁରବୀ। ଟିକେ ଚାହୁଁ, ଇଆଡ଼େ ଚାହୁଁ, ହାଇ ହାଇ କର ଟିକେ। ଆଉ କ'ଣ କାମ କରୁଛ? ଓ, ପକ୍କା ଘର କାମ କରୁଛ। ଇଆଡ଼କୁ ଚାହିଁ କହିବ ନା? କୁହ, ଆଉ ଥରେ କୁହ, କ'ଣ କାମ କରୁଛ? ତମ ଘର କେଇଠି? ଛଳିଆ ପାଇ। ତମ ଜିଲ୍ଲା ବାଲେଶ୍ୱର। ଆଚ୍ଛା, ଆଉ ସକାଳେ ସକାଳେ ଖାଇଛ ନା? କ'ଣ ଖାଇଛ? ଭୁଜା। ତ ଫ୍ରେଣ୍ଡସ୍, ଆମର ସକାଳେ ସକାଳେ ସବୁ ବାଲି ବୁହା ଚାଲିଛନ୍ତି। ତ ଆମ ଭେଣେଇ ବାବୁ ଶୀତରେ ଥରୁଛନ୍ତି, କାରଣ ତାକୁ ଟିକେ ଜ୍ୱର ହେଇଛି।
Good morning sir.
ଆଜ୍ଞା sir, good morning, very good morning.
ଥଣ୍ଡାର ଗୁଡ୍ ମର୍ଣ୍ଣିଂ। ପିକନିକ୍ ଯିବାର ଅଛି ସାର୍?
ପିକନିକ୍ ତ ଯିବା, ଥଣ୍ଡାରେ ଥଣ୍ଡାରେ ଆଉ ଇଚ୍ଛା ହଉନାହିଁ।
ଆଉ କାଲି ଦିନଟା ପରେ।
ତ ଗାଇସ୍, ଦେଖୁଛନ୍ତି କେତେ ବଡ଼ ଚିପ୍ସ କାଣ୍ଡି। ତ ଏପଟେ ବାଲି କାଣ୍ଡି ବି ବହୁତ ଅଛି। ତ କାରଣ ତାଙ୍କର ବହୁତ ବଡ଼ ଘର, 2000 ସ୍କୋୟାର ଫୁଟ ପାଖାପାଖି ଘର। ତ ଆଉ ସେପଟେ ଦେଖୁଛନ୍ତି ଧାନ ବିଡ଼ା ରଖା ହେଇଛି। ହଁ, ନେଇଯିବା ନେଇଯିବା। ଏ ହେଉଛନ୍ତି ତାଙ୍କର ଘରର ବଡ଼ ବୋହୂ। ହାଇ କର ଟିକେ, ସକାଳେ ସକାଳେ କର। ଭଲ ଯା। ତ ଏପଟେ ବି ଦେଖୁଛନ୍ତି ଧାନ ବିଡ଼ା ତାଙ୍କର ରଖା ହେଇଛି। ତ ହଁ, ତ କାରଣ ସେମାନେ ହେଉଛନ୍ତି, ଆମେ ହେଉଛନ୍ତି ସମସ୍ତେ ଚାଷୀ। ତ ଆମେ ଚାଷ ନ କଲେ ଖାଇବୁ କ'ଣ, ଚଳିବ କେମିତି, ତ ଦେଶ ଚାଲିବ କେମିତି? ତ ଚାଷୀ ପାଇଁ ହିଁ ଦେଶ ଚାଲିଛି, ନୁହେଁ ଯେ ନେତାଙ୍କ ପାଇଁ ଦେଶ ଚାଲିଛି। ତ ଚାଷୀମାନଙ୍କ ପାଇଁ ସବୁବେଳେ ଦେଶ ଚାଲିଛି। ତ କମେଣ୍ଟରେ କରନ୍ତୁ ଆପଣମାନେ କିଏ କେଉଁଠୁ ଦେଖୁଛନ୍ତି। ତ ଆପଣମାନେ ଚାଷୀ କି ଆଉ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତ ବର୍ତ୍ତମାନ ଦେଖୁଛନ୍ତି ଆମର ଗନ ଭାଇ ଇଟା ଯୋଡ଼ି କରୁଛନ୍ତି। ତ ବାଲେଶ୍ୱର ଏକ ନମ୍ବର ଫେମସ୍ ପ୍ଲାଷ୍ଟର ମିସ୍ତ୍ରୀ। ତ କାରଣ ଆଜି ଆମର ମିସ୍ତ୍ରୀ ସର୍ଟ, ସେଇଥିପାଇଁ ତାକୁ ଆଜି ଧରିକି ଆଣା ହେଇଛି ତ ଇଟା ଯୋଡ଼େଇ ପାଇଁ। ତ ଇଟା ଯୋଡ଼େଇ କରିଛନ୍ତି, ଖାଲି ମସଲା ସବୁ ପକେଇ ଦେଉଛି ଫେମସ୍ ମିସ୍ତ୍ରୀ। ମସଲା ମସଲା ମସଲା। ତ ଯିଏ ମସଲା ବି ତିଆରି କରିଛନ୍ତି, ସିଏ ବି ମସଲା ଭଲ କରିଛନ୍ତି ଆଜି। ତ ପୁରା କ୍ୱାଲିଟି ମସଲା, କାରଣ 5 ଇଞ୍ଚିଆ ଯୋଡ଼ି ତ 15ଟାରେ ଗୋଟେ ପୁରା ସିମେଣ୍ଟରେ ଭାଗ ହେଇଛି। ଦେଖୁଛନ୍ତି ମସଲା ପୁରା ଲହୁଣୀ ଭଳିଆ ହେଇଛି। ନା ନା, ହାତୁଡ଼ିଟା ନା। ତ ମାଲିକଙ୍କର ତେଲ ଦେଇଥିଲେ କାଲି ଗାଧୋଇବା ପାଇଁ, ତ ଏଇଠି ରଖିଦିଆହେଇଛି। କିଏ ବାରମ୍ବାର ମାଗିବା ପାଇଁ ଯିବ, ତେଣୁ ତେଲଟା ବି ରଖିଦିଆହେଇଛି। ତ ଦେଖୁଛନ୍ତି ଉଲମ କେମିତି ହେଉଛି, ମାନେ ଯାହାକୁ କୁହନ୍ତି ସାଉଲ। ତ ଉଲମ ବର୍ତ୍ତମାନ ଚାଲିଛି। ତ ଦେଖିଲେ ଉଲମରେ କାମ ଚାଲିଛି, ପୁରା ପୁରା ଚକାଚକ କାମ। ଟ୍ୟାଲେଣ୍ଟ ମିସ୍ତ୍ରୀର ଟ୍ୟାଲେଣ୍ଟ ଉଲମ। ଆଉ ନାଇଁ, ହଉ ଥାଉ, ଏ ରଖିଦିଅ ସେଠି। ତ ଦେଖୁଛନ୍ତି ଚାରିଆଡ଼େ ଆମର ଆଜି ନ୍ୟୁଟ୍ରାଲ ଲେବୁଲ୍ ପ୍ରାୟତଃ ହେଇଗଲା। ତ ଏଇଟା ସବୁ ଝୁରକା ରଖାହେଇଛି ଆମର 4 ଫୁଟ, 4 ଫୁଟ ବାଇ 4.5 ଫୁଟ ଝରକା ସବୁ ଅଛି। ତ ଆସନ୍ତାକାଲି ଆସିଲେ ଆମର ପଟା ଆସିବ। ପଟା ଆସିଲା ପରେ କଲମରେ ରିଙ୍ଗ ବାନ୍ଧା ହେବ। ତ କଲମ ସବୁ ପଡ଼ିବ। ତ ସେପଟେ ଯେଉଁ ଦେଖେଇଥିଲି ସିଡ଼ି, ତ ସିଡ଼ି ବି ପଡ଼ିବ। ତ ଦେଖୁଛନ୍ତି, ଏ ଘରେ ବି ସବୁ କାମ ତ ନ୍ୟୁଟ୍ରାଲ ଲେବୁଲ୍ ପ୍ରାୟ ହେଇଯାଇଛି। ତ ଏପଟେ ବି ଆମର ନ୍ୟୁଟ୍ରାଲ ଲେବୁଲ୍ ବି ହେଇଯାଇଛି। ତ ଏଇଟା ଆମର ଛାଡ଼ା ହେଇ ଯାଉଛନ୍ତି ସିଡ଼ି ପାଇଁ। ତ ଫ୍ରେଣ୍ଡସ୍, ଏଇ ଜିନିଷଟା ଆମର ପକ୍କା କାମରେ କ'ଣ କାମରେ ଲାଗେ, ଆପଣମାନେ କମେଣ୍ଟରେ ଟିକେ ଜଣାନ୍ତୁ, ଏଇ ଜିନିଷଟା କ'ଣ କାମରେ ଲାଗେ। ତ ଏଇଟାକୁ କୁହନ୍ତି ତାର ବ୍ରସ୍। ତ ଫ୍ରେଣ୍ଡସ୍, ଚାରିଆଡ଼େ ତ ଆମର ନ୍ୟୁଟ୍ରାଲ ଲେବୁଲ୍ ହେଇଗଲା, କେବଳ ରହିଲା ଆଗ ସାଇଡ଼୍ଟା। ତ ଆଗ ସାଇଡ଼୍ଟା ବାକି ରହିଲା, କାରଣ ଦୁଇଟା ଝରକା ଡିଜାଇନ୍ ହେବ। ଡିଜାଇନ୍ ହେବ, ସେଥିରେ କୁନ୍ଦ ବସିବ। ତ ଡିଜାଇନ୍ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ତ ସେତେ ଯାଏ ଆପଣମାନେ ଟିକେ ଅପେକ୍ଷାରେ ରୁହନ୍ତୁ। ତ ବହୁତ ବଢ଼ିଆ ଡିଜାଇନ୍ ହେବ। ତ ମାଲିକ ମନା କରିଥିଲେ ଯେ ସେତେ ଡିଜାଇନ୍ ହେବନି। ତ ପୁଣି ବର୍ତ୍ତମାନ ବାହାରୁ ଆସିଲା ପରେ ସେମାନେ କହିଲେ ଯେ ଟିକେ ଭଲକି ଡିଜାଇନ୍ କର। ତ ଆମେ ସେଥିପାଇଁ ଡିଜାଇନ୍ କରିବୁ, ତେଣୁ ତାକୁ ଛାଡ଼ି ଦିଆଯାଇଛି। ତାକୁ ଲାଷ୍ଟରେ ଡିଜାଇନ୍ କରାଯିବ। ଏଇଟା ହେଉଛି ଠାକୁର ଘର। ତ 8.5 ଫୁଟରେ 10 ଫୁଟ ଅଛି ଠାକୁର ଘରଟା। ତ ଏଇଟା ଆମର ସିଂହାସନ ହେବ ପରେ, ଏଇଟା ଛାତ ହେଲା ପରେ ସିଂହାସନ ହେବ। ତ ସିଂହାସନ ବି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଭିଡ଼ିଓଟି ଦେଖୁଛନ୍ତି, ତ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ତ କାରଣ ଆପଣମାନେ ତ କିଛି କମେଣ୍ଟରେ ଜଣାଉନାହାନ୍ତି, ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ ବି କରୁନାହାନ୍ତି, କିଛି କରୁନାହାନ୍ତି। ତ ତେଣୁ ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ, କାମ କ'ଣ ଠିକ୍ ହେଉଛି, ଭୁଲ ହେଉଛି। ଯେଉଁ ମିସ୍ତ୍ରୀ ଭାଇମାନେ ଦେଖୁଛନ୍ତି, ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ ତ କରିବେ। ତ ଏଇଟା ହେଉଛି ପୁରୁଣା ଡାଇଲଗ୍। ତ ଯେତେ ୟୁଟ୍ୟୁବର ଭାଇମାନେ ଅଛନ୍ତି, ତ ସମସ୍ତେ ଏଇ ଡାଇଲଗ୍ ମାରନ୍ତି, ତ ମୁଁ ବି ମାରିଲି, ତ କିଛି ନୂଆ ନାହିଁ ଏଥିରେ। ତ ଆପଣମାନେ ନିଶ୍ଚୟ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ କମେଣ୍ଟ ଜଣାଇଲେ ମୁଁ ଆପଣଙ୍କ ଉପରେ ବହୁତ ଖୁସି ହେବି। ତ ଆପଣଙ୍କର ସପୋର୍ଟ ମୋ ସହିତ ଟିକେ ନିହାତି ଦରକାର। ତ ସେଥିପାଇଁ ମୁଁ ଆପଣମାନଙ୍କୁ ନିଶ୍ଚୟ କହୁଛି ଯେ ଆପଣମାନେ କମେଣ୍ଟ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ, ମୁଁ ତ କହିଲି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ କିଷାନ। କାରଣ ଆମେ ସମସ୍ତେ ଚାଷୀ ଭାଇ, ତେଣୁ ଜୟ କିଷାନ। ଆଜି ପାଇଁ ସମାପ୍ତ।